रखो के वही एक खुदा है।
हमको ये जीवन उसी ने दिया है।
उस चारागाह से हम सब हैं आए।
हम्दो सना के हम गीत गाएं। रब का तुम शुक्र करो, ऊंची आवाज करो, गाओ खुशी के गीत, उसका गुणगान करो, इबादत करो उसकी, इबादत करो, इबादत करो उसकी, इबादत करो।
नामे खुदावंद कितना मुबारक।
मेरा खुदावंद कितना भला है।
रहमत है उसकी सदियों पुरानी।
वफा का अज़ल से यही सिलसिला है। उस पर ईमान धरो, उसके घर आओ चलो, गाओ खुशी के गीत, उसका गुणगान करो, इबादत करो उसकी, इबादत करो, इबादत करो उसकी, इबादत करो।
Lord, I stand in the midst of a multitude of those from every tribe and tongue. We are your people, redeemed by your blood, rescued from death by your love. There are no words good enough to thank you. There are no words to express my praise. But I will lift up my voice and sing from my heart with all of my strength. Hallelujah, hallelujah, Us and through us till we are changed to be more like you. Then all the nations will see your glory revealed and worship you. Hallelujah, hallelujah, hallelujah to the Lamb. Hallelujah, hallelujah. By the blood of Christ we stand. Every tongue, every tribe, every people, every land, giving glory, giving honor, giving praise unto the Lamb of God. Every knee shall bow, every tongue confess you are Lord of all. Hallelujah, hallelujah, hallelujah to the Lamb. Hallelujah, hallelujah. By the blood of Christ we stand. Every tongue, every tribe, every people, every land, giving glory, giving honor, giving praise unto the. Sing it again. Hallelujah, hallelujah, hallelujah to the Lamb. Hallelujah, hallelujah. By the blood of Christ we stand. Every tongue, every tribe, every people, every land, giving glory, giving honor, giving praise unto the Lamb of God. Giving praise unto the Lamb of God. Giving praise unto the Lamb of God. Jesus Christ, Lamb of God.
ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଉ ଏହି ୟୁଥ୍ ଫେଲୋସିପକୁ ମୁଁ ଆପଣ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କର ବାକ୍ୟରୁ ଆଉ ତାହାଙ୍କର ଯେଉଁ ଦାସମାନଙ୍କ ଦ୍ୱାରା ଯେଉଁ ଆମମାନଙ୍କୁ କଥା କହୁଛନ୍ତି, ସେଥିରୁ ଆମମାନଙ୍କୁ ସେ ବଞ୍ଚିତ କରିନାହାନ୍ତି। ସଦାସର୍ବଦା ପ୍ରଭୁ ଆମମାନଙ୍କୁ ତାହାଙ୍କର ବାକ୍ୟ ଦ୍ୱାରା, ତାହାଙ୍କର ଦାସମାନଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜି ଏଇ ଟେକ୍ନୋଲୋଜି ମାଧ୍ୟମରେ କଥା କହିବାକୁ ଯାଉଅଛନ୍ତି ତାଙ୍କ ଦାସଙ୍କ ଦ୍ୱାରା। ଆସନ୍ତୁ, ଏହି ୟୁଥ୍ ଫେଲୋସିପକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ କିଛି ପଢ଼ିବା ପାଇଁ ଚାହେଁ। ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟମଣ୍ଡଳରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ଵ ଅନୁସାରେ ତାହାଙ୍କର ପ୍ରଶଂସା କର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର। ଧନ୍ୟବାଦ ଦେଉଛୁ ପ୍ରଭୁ, ଏଇ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ତୁମ ଚରଣ ତଳକୁ ଆସିବା ପାଇଁ ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା କଥା କହିବା ପାଇଁ ପ୍ରଭୁ, ତୁମର ବାକ୍ୟ ମାଧ୍ୟମରେ ତୁମ ଦାସଙ୍କ ଦ୍ୱାରା ମଧ୍ୟ ତୁମେ ଆମ ପ୍ରତ୍ୟେକଙ୍କୁ କଥା କହିବାକୁ ଯାଉଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ, ଯେଉଁମାନେ ଏହି ପ୍ରୋଗ୍ରାମକୁ ଦେଖୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମନୋନୀତ କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ସେମାନଙ୍କ ହୃଦୟକୁ, ମନକୁ ପ୍ରସ୍ତୁତ କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହୁଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ଏହି ସମୟରେ ତୁମେ ଆମମାନଙ୍କୁ କଥା କହିବାକୁ ଯାଉଅଛ, ଆଉ ଏ ବାକ୍ୟ ଦ୍ୱାରା ଆଗକୁ ମଧ୍ୟ ତୁମେ ଆମମାନଙ୍କୁ ଆହୁରି ଅଧିକରୁ ଅଧିକ ଏନକରେଜ କରିବା ପାଇଁ ଯାଉଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛୁ, ଯଦି କୌଣସି ଯୁବା ଭାଇ ଭଉଣୀ ପ୍ରଭୁ ଏହି ମୁହୂର୍ତ୍ତରେ ପ୍ରଭୁ ଦୁଃଖିତ ଅବସ୍ଥାରେ ଅଛନ୍ତି, କୌଣସି ପ୍ରଶ୍ନ ମନରେ ଉଙ୍କି ମାରୁଛି, କୌଣସି ହଁ ପ୍ରଭୁ ଅଶାନ୍ତିର ଭାବନା ମନରେ ଅଛି ପ୍ରଭୁ, କୌଣସି ନୈରାଶ୍ୟର ଭାବନା ଅଛି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ଚରଣ ତଳକୁ ଆଣୁଅଛୁ ପ୍ରଭୁ। ତୁମେ ସେମାନଙ୍କୁ ତୁମର ବାକ୍ୟ ଦ୍ୱାରା କଥା କୁହ ପ୍ରଭୁ, ତୁମର ଦାସଙ୍କ ଦ୍ୱାରା କଥା କୁହ ପ୍ରଭୁ। ଏହି ମାଧ୍ୟମରେ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର, ପ୍ରତିଟି ହୃଦୟକୁ ତୁମେ ଧରି ରଖ ପ୍ରଭୁ, ପ୍ରତିଟି ଆତ୍ମାକୁ ତୁମେ ଲାଭ କର ପ୍ରଭୁ, ଯେପରି ଗୋଟିଏ ବି ଆତ୍ମା ନଷ୍ଟ ନ ହବ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ତୁମର ସେହି ଚରଣ ତଳକୁ ଆଣୁଅଛୁ ପ୍ରଭୁ। ହଁ ପ୍ରଭୁ, ଯଦି ଆଜି କୌଣସି ଭାଇ ଭଉଣୀ ପ୍ରଭୁ ଭାରଗ୍ରସ୍ତ ଅଛନ୍ତି ପ୍ରଭୁ, ତାଙ୍କର ସେଇ ସମସ୍ତ ଚିନ୍ତା ତୁମ ଚରଣ ତଳକୁ ଆଣୁଛୁ ପ୍ରଭୁ, ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ଆମମାନଙ୍କର ଏଇ ପ୍ରାର୍ଥନାଟି ଶୁଣିଅଛ। ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଭାଇ ପ୍ରତାପ କୁମାର ସାହୁ ଅଛନ୍ତି, ଆମ ଚର୍ଚ୍ଚର, ୟୁନିୟନ ଚର୍ଚ୍ଚର ଇଭାଞ୍ଜେଲିଷ୍ଟ। ସେ ଆଜି ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ ନେଇକି ଆସିଛନ୍ତି। ଭାଇ ପ୍ରତାପ କୁମାର ସାହୁ।
ଆଜିର ଏଇ ୟୁଥ୍ ଫେଲୋସିପକୁ ପୁନର୍ବାର ସମସ୍ତ ଯୁବା ଯୁବତୀମାନଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏଇ ଅନଲାଇନ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟରୁ କିଛି କହି ଉତ୍ସାହିତ କରିବା ପାଇଁ। ବିଶେଷ କରି ମୁଁ ମଧ୍ୟ ଖୁସି, ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବା ନିମନ୍ତେ ଏହି ସ୍ଥାନରେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇଛି। ଯଦି ବା ଆଜି ସାରା ପୃଥିବୀରେ ଯଦି ଆମେ ଦେଖିବା, ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ। ଆଜି ସାରା ବିଶ୍ୱ ଗୋଟେ ପରିସ୍ଥିତି ଦେଇକି ଯାଉଛି, ଗୋଟେ ଭୟଙ୍କର ପରିସ୍ଥିତି, ଆଉ ସମସ୍ତଙ୍କ ମନରେ ଭୟ ଅଛି। ଜୀବନରେ ଅନେକ ପ୍ରକାରର ଭୟ ଅଛି। କାହାର ଜବକୁ ଭୟ ତ କାହାର ଫ୍ୟୁଚର ପାଇଁ ଭୟ, କାହାର ଲାଇଫ ବିଷୟରେ ଭୟ ତ କାହାର ରୋଗ ବିଷୟରେ ଭୟ, କାହାର କେତେବେଳେ କଣ ହେଇଯିବ ସେଇ ବିଷୟରେ ଭୟ। ବିଭିନ୍ନ ପ୍ରକାର ଭୟ ଆଜି ପ୍ରତ୍ୟେକ ମଣିଷକୁ ଘେରିକି ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ସିଚୁଏସନ ଦେଇକି ଯାଉଛୁ, ଯାହା ମୁହଁରୁ ଶୁଣିବେ ସମସ୍ତେ କହିବେ, କରୋନା କେବେ ସରିବ, କରୋନା କେବେ ଏଇ ପୃଥିବୀରୁ ହଟିବ? ପ୍ରିୟମାନେ, ଗୋଟେ କଥା ଆମେ ମନେ ରଖୁ, ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି କିଛି ହେବ ନାହିଁ। ଏ ପ୍ରକାର ବାକ୍ୟ ଲେଖା ଅଛି, ଗୋଟେ ପତ୍ର ମଧ୍ୟ ଝଡ଼େ ନାହିଁ। ଆଜି କରୋନା ଆସୁ କିମ୍ବା ଗତ କିଛି ଦିନ ତଳେ ଗୋଟେ ମହାବାତ୍ୟା ଆସିଲା ଅମ୍ଫନ, ତାହା ଆସୁ, ଏବଂ ତାର କିଛି ଦିନ ପୂର୍ବରୁ ମଧ୍ୟ ପଞ୍ଜାବରେ ଏକ ବିଷୟ ଆସିଲା, ଯାହାକି ପଙ୍ଗପାଳ, ସମସ୍ତେ ଆମେ ଶୁଣିଥିବା। ତାହା ମଧ୍ୟ ମୁଁ ପ୍ରଥମ ଥର ପାଇଁ ଶୁଣିଲି। କେବଳ ମୋଶାଙ୍କ ସମୟରେ ହିଁ ଶୁଣିଥିଲି ଯେ ତାହା ପଙ୍ଗପାଳ ଆସିବ, କିନ୍ତୁ ଏହା ମଧ୍ୟ ବର୍ତ୍ତମାନ ଆସିଥିଲା। ଏହା କୌଣସି ନୂଆ କଥା ନୁହେଁ। ବାଇବେଲ ଯାହା କହୁଛି ତାହା ହିଁ ବର୍ତ୍ତମାନ ଘଟୁଛି ଆଉ ଘଟିବା ଦରକାର, କାରଣ ଏହା ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ତେବେ ମୁଁ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଆମେ ଭୟ କରିବା ନାହିଁ। ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଯାହା ବି କିଛି ହେଉନା କାହିଁକି, ଭୟ କରିବା ନାହିଁ। ବିଭିନ୍ନ ପ୍ରକାରରେ ଆମ ପାଖକୁ ବିପଦ ଆସିଥାଏ, ବିଭିନ୍ନ ଭାବରେ ଆମ ପାଖକୁ ସମସ୍ୟା ଆସିଥାଏ, କିନ୍ତୁ କୌଣସି ସମୟରେ ସେ ବିପଦ ଆସୁ, ସମସ୍ୟା ଆସୁ, ରୋଗ ଆସୁ, ଡିଜିଜ ଆସୁ, ମହାମାରୀ ଆସୁ, ଭୂମିକମ୍ପ ଆସୁ, ଯାହା ବି ଆସୁ, କେବେ ମଧ୍ୟ ଭୟ କରିବା ନାହିଁ। କାରଣ ଯେ ଈଶ୍ୱରଙ୍କୁ ଜାଣେ ସେ କେବେ ଭୟ କରିବାର ଆବଶ୍ୟକତା ନାହିଁ। ଏଇ ଭୟ କର ନାହିଁ, ଯଦି ଆପଣମାନେ ଯେଉଁମାନେ ନିୟମିତ ଭାବରେ ବାଇବେଲ ପଢୁଥିବେ, ଅନେକ ପ୍ରଚାର ଶୁଣିଥିବେ, ବାଇବେଲରେ ଲେଖା ଅଛି ଯେ 365 ଥର ହିଁ ଲେଖା ହେଇଛି ଭୟ କର ନାହିଁ। ଅର୍ଥାତ୍ ଆମର ବର୍ଷକୁ ଯଦି 365, ତେବେ ଏହା ଦିନକୁ ଗୋଟେ ଲେଖେ ଟାବଲେଟ ସହିତ ସମାନ। ମାନେ ସକାଳୁ ଉଠିବେ, ଗୋଟେ ଟାବଲେଟ ଭଳି ତାହାକୁ ଗ୍ରହଣ କରିବେ। କଣ ନା ବାଇବେଲ କହୁଛି ଭୟ କର ନାହିଁ। ଅନେକ ତାହାଙ୍କର ଲୋକମାନେ ବାଇବେଲରେ ଅଛନ୍ତି, ଯୋଉମାନେ କି ବିଭିନ୍ନ ପ୍ରକାର ବିପଦ ଦେଇକି ଗଲେ, ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗଲେ, କିନ୍ତୁ ସେମାନେ ଭୟ କରିନାହାନ୍ତି। ପ୍ରଥମ ବିଷୟ, ଯଦି ମୁଁ ସେଇ ଦାନିଏଲଙ୍କୁ ଯଦି ଆପଣମାନଙ୍କ ସମ୍ମୁଖକୁ ଆଣିବି, ଦାନିଏଲଙ୍କ ବିଷୟରେ ଆପଣ ପଢିବେ। ଦାନିଏଲ ଛୋଟିଆ ପୁସ୍ତକଟିଏ, ଆପଣ ତାହା ଘଣ୍ଟାଏ ଭିତରେ ସାରିପାରିବେ। ଯେତେବେଳେ ମୁଁ ତାହା ପାଠ କରୁଥିଲି, ଦାନିଏଲଙ୍କୁ ମଧ୍ୟ ଏଇ ପ୍ରକାର ଏକ ବିପଦ ଆସିଲା। ହୁଏତ ତାଙ୍କ ସମୟରେ କରୋନା ଆସିନଥିଲା, କିନ୍ତୁ କରୋନା ଯୋଉ ପ୍ରକାର ଆମ ପାଖକୁ ଏକ ବିପଦ ଭଳି ଆସିଛି, ଦାନିଏଲଙ୍କ ସମୟରେ ସେଇ ପ୍ରକାରର 2-3 ଥର ବିପଦ ଆସିଛି। କିନ୍ତୁ ଗୋଟେ ଜିନିଷ ଆମେ ଯଦି ମାର୍କ କରିବା, ଦାନିଏଲ କିନ୍ତୁ ଈଶ୍ୱରଙ୍କୁ କେବେ ଛାଡୁ ନଥିଲେ। ଦାନିଏଲ କେବେ ପରମେଶ୍ୱରଙ୍କୁ ପଛକୁ ପକେଇ ନଥିଲେ। ଦାନିଏଲ କେବେ ସମସ୍ୟାକୁ ଦେଖିକି ଈଶ୍ୱରଙ୍କୁ କେବେ ଛୋଟ ଭାବି ନଥିଲେ। ସେ ସବୁବେଳେ ପରମେଶ୍ୱର କରିବେ, ପରମେଶ୍ୱର କରିବେ, ସେ ଯଦି ବି ନ କରିବେ ତଥାପି ମୁଁ କାହାର କଥା ଶୁଣିବି ନାହିଁ।
କେତେ ବଡ଼ ବିଶ୍ୱାସ ତାଙ୍କର, କେତେ ବଡ଼ ନିର୍ଭର ତାଙ୍କର। ଏଇ ପ୍ରକାର ବ୍ୟକ୍ତି କି ଆମେ ଆଜି ଅଟୁ? ଯେତେ ଯାହା ହେଇଯାଉ, କିନ୍ତୁ ମୁଁ ପରମେଶ୍ୱରଙ୍କ ଉପରୁ ମୋର ବିଶ୍ୱାସ ହରେଇବି ନାହିଁ, ପରମେଶ୍ୱରଙ୍କର ଉପରୁ ମୋର ନିର୍ଭର କମେଇବି ନାହିଁ। ଇଏ ଏକ ପ୍ରକାରର ବ୍ୟକ୍ତି ଥିଲେ। ତାଙ୍କ ସମୟରେ ଅନେକ ସମସ୍ୟା, ଅନେକ ବିପତ୍ତି ଆସିଥିଲା। ଯଦି ଦ୍ୱିତୀୟ ଭାବରେ ମୁଁ ଏକ ବାଇବେଲର ଶାସ୍ତ୍ରାଂଶକୁ ପାଠ କରିବି, ଯେଉଁମାନଙ୍କ ହାତରେ ଆମର ବାଇବେଲ ଅଛି ତାହା ପାଇବା ଆଇବ ପୁସ୍ତକ 5 ପର୍ବ 17ରୁ 27 ପଦ। ତାହା ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମ୍ଭେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର, କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ତାହାଙ୍କ ହସ୍ତ ସୁସ୍ଥ କରଇ। ସେ ଛଅ ଗୋଟି ସଙ୍କଟରୁ ତୁମ୍ଭକୁ ଉଦ୍ଧାର କରିବେ, ଆହୁରି ସାତ ସଙ୍କଟରୁ ତୁମ୍ଭକୁ କୌଣସି ଅମଙ୍ଗଳ ସ୍ପର୍ଶ କରିବ ନାହିଁ। ଦୁର୍ଭିକ୍ଷ ସମୟରେ ସେ ତୁମ୍ଭକୁ ମୃତ୍ୟୁରୁ ଓ ଯୁଦ୍ଧରେ ଖଡ଼ଗର ବଳରୁ ମୁକ୍ତ କରିବେ। ଜିହ୍ୱାର କୋରଡ଼ା ପ୍ରହାରରୁ ତୁମ୍ଭେ ଗୋପନରେ ରଖାଯିବ, କିଅବା ବିନାଶ ଉପସ୍ଥିତ ହେଲେ ତୁମ୍ଭେ ଭୀତ ନହିବ। ତୁମ୍ଭେ ବିନାଶ ଓ ଦୁର୍ଭିକ୍ଷ ପ୍ରତି ହସିବ, ଅଥବା ପୃଥିବୀର ପଶୁଗଣ ବିଷୟରେ ଭୟଗ୍ରସ୍ତ ନୋହିବ। କାରଣ ପଦାର ପଥର ସଙ୍ଗେ ତୁମ୍ଭର ସନ୍ଧି ହେବ ଓ ପଦାର ପଶୁଗଣ ତୁମ୍ଭ ସଙ୍ଗେ ଶାନ୍ତିରେ ରହିବେ। ପୁଣି ତୁମ୍ଭର ତମ୍ବୁ ଶାନ୍ତିରେ ଅଛି, ଏହା ତୁମ୍ଭେ ଜାଣିବ ଓ ତୁମ୍ଭେ ଆପଣା ପଶୁଶାଳାର ତତ୍ତ୍ୱ କଲେ କିଛି ହଜି ନଥିବାର ଦେଖିବ। ମଧ୍ୟ ତୁମ୍ଭର ବଂଶ ବହୁ ସଂଖ୍ୟକ ଓ ତୁମ୍ଭର ସନ୍ତାନ ସନ୍ତତି ଭୂମିର ତୃଣ ପରି ହେବାର ଜାଣିବ। ତୁମ୍ଭେ ଯଥା ସମୟରେ ଆନୀତ ଶସ୍ୟ ବିଡ଼ା ତୁଲ୍ୟ ପୂର୍ଣ୍ଣ ହୋଇ ଆପଣା କବରକୁ ଆସିବ। ଏହା ଦେଖ, ଆମ୍ଭେମାନେ ତାହା ଅନୁସନ୍ଧାନ କରିଅଛୁ, ତାହା ସେପରି ଅଟେ। ତାହା ଶୁଣ ଓ ଆପଣା ମଙ୍ଗଳ ନିମନ୍ତେ ତାହା ଜ୍ଞାତ ହୁଅ। ଆମେ ସମସ୍ତେ ଆଇବଙ୍କର ପୁସ୍ତକ ପଢିଛୁ ଆଉ ଅନେକ ଥର ମଧ୍ୟ ଶୁଣିଛୁ। ଏହି କଥା ଯେତେବେଳେ ସେ 5 ପର୍ବରେ କହୁଛନ୍ତି, ସେତେବେଳକୁ ତାଙ୍କର ଅବସ୍ଥା କି ପ୍ରକାର ଥିଲା? ସେତେବେଳକୁ ତାଙ୍କର ସମ୍ପତ୍ତି ସବୁ ଚାଲି ଯାଇଥିଲା। ସେମାନେ ସେତେବେଳେ ତାଙ୍କର ପିଲାମାନେ ମଧ୍ୟ କେହି ତାଙ୍କର ନଥିଲେ। ସେତେବେଳେ ତାଙ୍କର ଶରୀରରେ ମଧ୍ୟ ଘା ଭଳି ବଥ ସବୁ ହେଇଯାଇଥିଲା। ଥରେ ଚିନ୍ତା କରନ୍ତୁ, ଏତେ ସମସ୍ୟା ଥିଲାବେଳେ, ଏତେ ଅସୁବିଧା ଥିଲାବେଳେ, ଯେତେବେଳେ ତାଙ୍କ ପାଖକୁ ତାଙ୍କ ସ୍ତ୍ରୀ ଆସିକି କହୁଛନ୍ତି ଯେ ପରମେଶ୍ୱରଙ୍କୁ ଛାଡ଼ ଆଉ ମର, ଏବେ ଆଉ ଈଶ୍ୱରଙ୍କୁ ଧରିକି ରଖିବାର ସମୟ ନାହିଁ। ପରମେଶ୍ୱର ଦେଇଥିଲେ ଠିକ ଅଛି, ତୁମେ ଉପାସନା କରୁଥିଲ ବା ପ୍ରାର୍ଥନା କରୁଥିଲ ବା ଧନ୍ୟବାଦ ଦଉଥିଲ, ଏବେ ତ ସବୁ ଚାଲିଗଲା, ଆଉ ପରମେଶ୍ୱରଙ୍କୁ ଡାକିବାର କଣ ଆବଶ୍ୟକତା ଅଛି? ଆଉ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର କଣ ଆବଶ୍ୟକତା ଅଛି? ଏଇଭଳି ବିଶ୍ୱାସ ଆଜି କଣ ଆମ ପାଖରେ ଦେଖାଯାଉଛି? ଏଇଭଳି ନିର୍ଭରତା କଣ ଆଜି ଆମ ପାଖରେ ଦେଖାଯାଉଛି? ୟାଠାରୁ ହୁଏତ ଆହୁରି ବହୁତ ବଡ ଅସୁବିଧା ଆସିବ, କିନ୍ତୁ ଏହା ମନେ ରଖୁ, ସବୁ ଅବସ୍ଥାରେ ପରମେଶ୍ୱର କେବେ ବି ତାଙ୍କ ଲୋକମାନଙ୍କୁ ଛାଡିକି ଯାଆନ୍ତି ନାହିଁ, କାରଣ ସେ ପ୍ରତିଜ୍ଞା କରିଛନ୍ତି ସଦା ସର୍ବଦା ଆମ ପାଖରେ ରହିବେ। ଯଦି ଗୋଟିଏ ବାପା ତାର ଛୁଆକୁ ଦଣ୍ଡ ଦିଏ, ଶାସନ କରେ, ଏହାର ଅର୍ଥ ନୁହେଁ ସେ ତାର ପିଲାକୁ ଘୃଣା କରୁଛି ବୋଲି ତାହା କରୁଛି। ଏହା ସେ ତାର ପୁତ୍ରକୁ ବା କନ୍ୟାକୁ ପ୍ରେମ କରୁଛି ବୋଲି ସେ ତାହା କରୁଛି। ଆଜି ଯେତେ ବଡ ବିପଦ ଏ ପୃଥିବୀକୁ ଆସୁନା କାହିଁକି, ଏହା ଆମେ ଜାଣୁ ଈଶ୍ୱର ଆମର ମଙ୍ଗଳ ନିମନ୍ତେ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ହୁଏତ ଆମେ ଏହାକୁ ଏଇ ପ୍ରକାର ଭଳି ଭାବିପାରିବା ଯେ ହୁଏତ ଏହା ଏକ ପରୀକ୍ଷା ହେଇପାରେ, ହୁଏତ ଏହା ଏକ ଧୈର୍ଯ୍ୟ ହେଇପାରେ, ହୁଏତ ଏହା ଏକ ଶାସନ ହେଇପାରେ, ହୁଏତ ଏହା ଏକ ମନ ଫେରାଣର ସମୟ ହେଇପାରେ। ଆମେମାନେ ଆଜି ଏଇ ପରିପ୍ରେକ୍ଷୀରେ ଆମେ ଆଜି କରୋନାକୁ କି ପ୍ରକାର ଭାବରେ ଦେଖୁଛୁ? ଆଜି ଏଇ ପ୍ରକାର ମହାବିପତ୍ତି ଯେତେବେଳେ ସାରା ପୃଥିବୀ ଦେଇ ସାରା ପୃଥିବୀ ଗତି କରୁଛି, ଆମେ କିଭଳି ଭାବରେ ଦୃଷ୍ଟି କରୁଛୁ? ଆଉ ଜଣଙ୍କ ଉଦାହରଣ ଯଦି ଆଣିବି, ଆଉ ସେ ବ୍ୟକ୍ତି ହଉଛନ୍ତି ଦାଉଦ। ଯେତେବେଳେ ଦାଉଦଙ୍କର ପୂର୍ବରୁ ଇସ୍ରାଏଲ ପ୍ରଥମ ରାଜା ସାଉଲ ଥିଲେ, ସାଉଲଙ୍କୁ ଈଶ୍ୱର ମନୋନୀତ କରିଥିଲେ, ଯାହାକି ସାମୁଏଲଙ୍କ ଦ୍ଵାରା ଆଉ ସେ ଅଭିଷିକ୍ତ ହେଇଥିଲେ। ଆଉ ଯେତେବେଳେ ସେ ଯାଉଛନ୍ତି ଏକ ଯୁଦ୍ଧ କ୍ଷେତ୍ରକୁ, ଗଲିଆତ ନାମକ ଏକ ଶତ୍ରୁ ଆସୁଛି ଆଉ ସିଏ ଡାକରା ଦଉଛି, ଆସ, କିଏ ମୋ ସହିତ ବିଜୟ କରିବ। ଯୋଉ ସାଉଲଙ୍କୁ ପରମେଶ୍ୱର ମନୋନୀତ କରିଥିଲେ, ସେଇ ସାଉଲ ଈଶ୍ୱରଙ୍କ ଉପରେ ହୁଏତ ସେତିକି ନିର୍ଭର ନଥିଲା, ଆଉ ସେ ଦାଉଦଙ୍କୁ ଗୋଟେ ବଡ କରିକି ଦେଖୁଥିଲେ। କିନ୍ତୁ ଯେତେବେଳେ ଦାଉଦ ଯାଉଛନ୍ତି, ତାଙ୍କର ଭାଇମାନେ ମଧ୍ୟ ଯୁଦ୍ଧରେ ଅଛନ୍ତି, ଆଉ ସେ ଶୁଣୁଛନ୍ତି ଯେ କିଏ ଜଣେ ଇସ୍ରାଏଲ ଗୋଷ୍ଠୀକୁ ତୁଚ୍ଛ କରିବ। ତାପରେ ସେ କଣ କହୁଛନ୍ତି ଯେ ମୁଁ ଯିବି, ଆଉ ଈଶ୍ୱର ହଉଛନ୍ତି ମହାନ। ଦୁଇଟି ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ସେଇ ସାଉଲଙ୍କୁ ଈଶ୍ୱର ଡାକିଛନ୍ତି ବା ମନୋନୀତ କରିଛନ୍ତି, ସେଇ ଦାଉଦଙ୍କୁ ମଧ୍ୟ ଈଶ୍ୱର ଡାକିଛନ୍ତି, ମନୋନୀତ କରିଛନ୍ତି। ଦୁଇ ଜଣ ଯାକ ପରମେଶ୍ୱରଙ୍କୁ ଜାଣିଛନ୍ତି, କିନ୍ତୁ ଦୁଇ ଜଣ ଯାକ କି ପ୍ରକାର ଭାବରେ ଈଶ୍ୱରଙ୍କୁ ଦେଖୁଛନ୍ତି? ଜଣେ ଈଶ୍ୱରଙ୍କୁ ବଡ କରିକି ଦେଖୁନି, ସେ ସମସ୍ୟାକୁ ବଡ କରିକି ଦେଖୁଛି। କିନ୍ତୁ ଆଉ ଜଣେ ଈଶ୍ୱରଙ୍କୁ ବଡ କରିକି ଦେଖୁଛି, ସମସ୍ୟାକୁ ସିଏ ଛୋଟ କରିକି ଦେଖୁଛି। ଯେତେବେଳେ ସାଉଲ ଦେଖୁଛନ୍ତି ଯେ ଗଲିଆତ ଜଣେ ମହାନ, ମୁଁ ଆପଣମାନଙ୍କୁ ଦୁଇଟି ବଟଲ ଦେଖାଉଛି। ହୁଏତ ସାଉଲଙ୍କ ଦୃଷ୍ଟିରେ କି ପ୍ରକାର ଭାବରେ ଦେଖାଯାଉଥିବ, ଇଏ ହଉଛି ଗଲିଆତ ଆଉ ଇଏ ହଉଛି ଈଶ୍ୱର। କିନ୍ତୁ ଦାଉଦ ଯେତେବେଳେ ଆସୁଛନ୍ତି, ଏଇ ଗଲିଆତକୁ ସେ ଓଲଟେଇ ଦଉଛନ୍ତି। ଗଲିଆତ ଦେଖାଯାଉଛି ତାଙ୍କ ଦୃଷ୍ଟିରେ ଏତେ ଛୋଟ ଭଳି, ଆଉ ଈଶ୍ୱର ଦେଖାଯାଉଛନ୍ତି ବଡ ଭଳି। ଆଜି ଯୋଉମାନେ ପରମେଶ୍ୱରଙ୍କୁ ମହାନ ଭାବରେ ଦେଖିବେ, ଯୋଉମାନେ ଈଶ୍ୱରଙ୍କୁ ବଡ କରିକି ଦେଖିବେ, ସେମାନେ କେବେ ମଧ୍ୟ ନିରାଶ ହେବେ ନାହିଁ, ସେମାନେ କେବେ ମଧ୍ୟ ହତାଶ ହେବେ ନାହିଁ। ହେଲେ ଆଜି ଆମେ କିପରି ଭାବରେ ଆମେ ଈଶ୍ୱରଙ୍କୁ ଦେଖୁଛୁ? ବାଇବେଲରେ ଯଦି ବା ଅନେକ ଥର ଲେଖାଯାଇଛି ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ତଥାପି ଲେଖାଯାଇଛି ଯେ ଈଶ୍ୱରଙ୍କୁ ଭୟ କର। ଗୋଟେ ପଦ ମୁଁ ଆପଣମାନଙ୍କ ନିକଟରେ ତାହା ପଢିକି ଶୁଣେଇବି। ତାହା ଏଇ ପ୍ରକାର ଲେଖା ଅଛି ଯେ କାହାକୁ ଭୟ କରିବ ନାହିଁ, କାହାକୁ ଭୟ କରିବ? ମାଥିଉ 10 ପର୍ବ 28ରେ ଲେଖା ଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଅର୍ଥାତ୍ ଆମେ ଯୋଉ ବିଷୟକୁ ଭୟ କରିବାର ଆବଶ୍ୟକତା ଅଛି, ତାହାକୁ ଭୟ କରିବା। ଯୋଉ ବିଷୟର ଆବଶ୍ୟକତା ନାହିଁ, ତାହାକୁ ଆମେ ଭୟ କରିବା ନାହିଁ। ଆଜି କରୋନା ଆସୁ, ମହାମାରୀ ଆସୁ, ଯେତେ ପ୍ରକାର ବିପଦ ଆସୁ, ଭୂମିକମ୍ପ ଆସୁ, ଏସବୁ ଯେତେ ବି ଆସୁ, ଆମେ ଭୁଲିଯିବା ନାହିଁ ଯେ ଇଏ କେବଳ ଆମ ଶରୀରକୁ ନଷ୍ଟ କରିଦେଇପାରେ, ଆତ୍ମାକୁ ଛୁଇଁ ପାରିବ ନାହିଁ। କିନ୍ତୁ ଆମେ ଯଦି ଭୟ କରିବାର ଅଛି, ଯଦି ଆପଣମାନେ ଭୟ କରୁଛନ୍ତି, ତେବେ ଈଶ୍ୱରଙ୍କୁ ଭୟ କରନ୍ତୁ, ପରମେଶ୍ୱରଙ୍କୁ ଭୟ କରନ୍ତୁ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର ଅନେକ ଆଶୀର୍ବାଦ ଆସେ, ସେମାନଙ୍କର ଅନେକ ମଙ୍ଗଳ ହୁଏ। ପ୍ରଭୁଙ୍କ ବାକ୍ୟରେ ସେଇ ପ୍ରକାର ଭଲ ଭାବରେ ଲେଖା ଅଛି। ଆଉ ଗୋଟେ ଉଦାହରଣ ଯଦି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ପରମେଶ୍ୱରଙ୍କ ଉପରେ ଯେଉଁମାନେ ନିର୍ଭର କରନ୍ତି, ସେମାନେ କେବେ ମଧ୍ୟ ହତାଶ ହେବେ ନାହିଁ, ସେମାନେ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ, ସେମାନେ କେବେ ମଧ୍ୟ ଭରସାହୀନ ଭଳି ହେବେ ନାହିଁ, ସେମାନେ କେବେ ମଧ୍ୟ ଭୟ କରିବେ ନାହିଁ। ତାହା କି ପ୍ରକାର? ଆପଣମାନଙ୍କ ସମ୍ମୁଖରେ ଯଦି ଦୁଇଟି ଚେୟାରକୁ ରଖାଯିବ, କିନ୍ତୁ ଦୁଇଟି ଚେୟାରରେ ଆମେ ସମସ୍ତେ ଜାଣୁ ଗୋଟିଏ ଚେୟାରରେ ଚାରୋଟି ଗୋଡ଼। ଯଦି ଗୋଟିଏ ଚେୟାରରେ ଗୋଟିଏ ଗୋଡ଼କୁ ଭଙ୍ଗାଯାଇ ତିନିଟି ଗୋଡ଼କୁ ରଖିବା ଏବଂ ଆଉ ଗୋଟେ ପାଖରେ ଚାରିଟା ଯାକ ଗୋଡ଼ ଥିବା ଚେୟାରକୁ ରଖିବା, ତେବେ ଆପଣମାନଙ୍କୁ ଯଦି କୁହାଯିବ ବାଛନ୍ତୁ କାହା ଉପରେ ବସିବେ, ଯୋଉ ଚେୟାରରେ ଚାରୋଟି ଗୋଡ଼ ଅଛି ସେଇ ଚେୟାରରେ ବସିବେ। କାହିଁକି ବସିବେ ନା ଆପଣଙ୍କର ସେତିକି ଭରସା ଆସିବ ଯେ ଏଇ ଚେୟାରରେ ମୁଁ ବସିଲେ ଏଇ ଚେୟାରଟି ମତେ ସମ୍ଭାଳି ପାରିବ, ସେ ଯୋଉ ତିନୋଟି ଗୋଡ଼ ଥିବା ଚେୟାର ଉପରେ ବସିଲେ ତାହା ସେ ମତେ ସମ୍ଭାଳି ପାରିବ ନାହିଁ ବା ମୁଁ ପଡିଯିବି। ଈଶ୍ୱରଙ୍କୁ ଆଜି କି ପ୍ରକାର ଭାବରେ ଦେଖୁଛନ୍ତି? ଯୋଉମାନେ ଜାଣନ୍ତି ଯେ ଈଶ୍ୱର ମତେ ସମ୍ଭାଳି ପାରିବେ, ଈଶ୍ୱର ମତେ ବହନ କରିପାରିବେ, ଈଶ୍ୱର ମତେ ସବୁ ଅବସ୍ଥାରୁ ଉଦ୍ଧାର କରିପାରିବେ, ତେବେ ଏଇ ଚାରୋଟି ଗୋଡ଼ ଥିବା ଭଳି ଈଶ୍ୱରଙ୍କୁ ଦେଖନ୍ତୁ। ଯଦି ଆମେ ଈଶ୍ୱରଙ୍କୁ ଏଇ ତିନି ଗୋଡ଼ିଆ ଚେୟାର ଭଳି ଦେଖିବା, ହୁଏତ ଆମର ବିଶ୍ୱାସ କମିଯିବ, ହୁଏତ ଆମର ଭରସା କମିଯିବ। ଆଜି ଅନେକ ଲୋକମାନେ ବିଭିନ୍ନ ଭାବରେ, ଆଜି ଭିନ୍ନ ଭିନ୍ନ ଭାବରେ ସେମାନେ ଈଶ୍ୱରଙ୍କୁ ଦେଖନ୍ତି। ଆଜି ମୁଁ ଏବଂ ଆପଣ ଈଶ୍ୱରଙ୍କୁ କୋଉ ଭଳି ଭାବରେ ଦେଖୁଛୁ? ଏକ ବଡ କରିକି ଦେଖୁଛୁ, ଏକ ମହାନ କରିକି ଦେଖୁଛୁ, ନା ଏଇ ବିପତ୍ତି ସମୟରେ ଆମ ପାଟିରୁ ସବୁବେଳେ କରୋନା, କରୋନା, କରୋନା ସବୁବେଳେ? ଅନେକ ଲୋକ ମଧ୍ୟ ଅନେକ ପ୍ରଶ୍ନ କରନ୍ତି ଯେ ଏଇ କରୋନାକୁ କାହିଁକି ଈଶ୍ୱର ପଠେଇଲେ? କିନ୍ତୁ ଆପଣ କଣ ଜାଣନ୍ତି, ଈଶ୍ୱର ଯଦି ଗୋଟିଏ ପିତା ତାର ପିଲାମାନଙ୍କୁ କେବେ ଘୃଣା କରେ ନାହିଁ, କେବଳ ଶାସନ ଉଦ୍ଦେଶ୍ୟରେ, ପ୍ରେମ କରିବା ଉଦ୍ଦେଶ୍ୟରେ ହିଁ ସେ ଶାସନ କରନ୍ତି, ତେବେ ଯୋଉ ପରମେଶ୍ୱର ତାହାଙ୍କ ପୁତ୍ରକୁ ଦେଇକି ପଠେଇଲେ ଆମେ ଯେପରି ନର୍କ ନ ଯାଉ, ତେବେ ସେ କି ପ୍ରକାରର ଭାବରେ ଆମକୁ ସିଏ ମୃତ୍ୟୁ ମୁଖକୁ ପେଲିଦେବେ? ଆମେ ଗୋଟିଏ କଥାକୁ ବୁଝିବା ଦରକାର, ଯାହା ସିଏ କରିଛନ୍ତି ଆମ ଉତ୍ତମ ପାଇଁ କରିଛନ୍ତି, ଯାହା ସିଏ କରିବେ ଆମ ଉତ୍ତମ ପାଇଁ କରିବେ। ଆମେ ଯଦି ସେଇ ପରମେଶ୍ୱରଙ୍କ ଉପରେ ଭରସା କରିବା, ନିର୍ଭର କରିବା, ଆମ ପାଖରୁ ଭୟ ଚାଲିଯିବ। ତେବେ ଏଇ ପ୍ରକାର ଭାବରେ ଅନେକ ବିଷୟରେ ବାଇବେଲରେ ଲେଖା ଅଛି ଯେ ଯେ ପ୍ରକାର ଦାଉଦଙ୍କର ଏକ୍ସପିରିଏନ୍ସ ବହୁତ, ଯାହାକି ଗୀତ ସଂହିତାରେ ଅନେକ ଥର ସେ ଲେଖା କହୁଛନ୍ତି ଯେ ଆମ୍ଭେମାନେ କେବେ ଭୟ କରିବା ନାହିଁ।
ମୁଁ ରାତିରେ ଶୋଇବାକୁ ଗଲି, ମୁଁ ନିଦ୍ରା ଗଲା ପରେ ମୁଁ ଜାଣେ ନାହିଁ ମୋର ରାତିରେ କଣ ହବ। ଆଉ ସେ କହୁଛନ୍ତି, ମୁଁ ସକାଳୁ ଉଠିଲି ଆଉ ଦେଖୁଛି ମୁଁ ଜୀବିତ ଅଛି। ଅର୍ଥାତ୍ ଏହା ପରମେଶ୍ୱରଙ୍କ ଉପରେ ତାଙ୍କର ଏକ ନିର୍ଭରତାର ବିଷୟ। ଆମେ ମଧ୍ୟ ସେଇ ପ୍ରକାର ରାତିରେ ଯାଉଛୁ, ସକାଳୁ ଉଠୁଛୁ, ଆମେ ଶୋଇଲା ପରେ ଆମେ ଜାଣୁନୁ ଆମ ପ୍ରତି କଣ ଘଟିବ, କିନ୍ତୁ ସେଇ ଈଶ୍ୱରଙ୍କର ଦୟା ହେତୁ, ଅନୁଗ୍ରହ ହେତୁ ନୂତନ ନୂତନ ଦିନ ଦେଖିଛୁ। ଯୋଉ ଦିନଠାରୁ ଏଇ କରୋନା ଇଣ୍ଡିଆକୁ ଆସିଛି, ଯଦି ଚାହୁଁ ଚାହୁଁ ଦେଖିବା, ପ୍ରାୟ 2 ମାସ ଧରି ଏହା ବିତିଗଲାଣି। କିନ୍ତୁ ମନର ସିନା ଭୟ ଅଛି, କିନ୍ତୁ କଣ କିଛି କ୍ଷତି ହେଇଛି? ଯାହା ବି କ୍ଷତି ହେଇଛି, ଯଦି ଆମେ ପଜିଟିଭଲି ଦେଖିବା, କେବଳ ଈଶ୍ୱରଙ୍କୁ ଧନ୍ୟବାଦ କରିବା। କାରଣ ଏହା ଦ୍ୱାରା ଅନେକଙ୍କର ପ୍ରାର୍ଥନା ଜୀବନ ବଢିଛି, ଅନେକଙ୍କର ବାକ୍ୟ ପଢିବା ଜୀବନ ବଢିଛି, ଅନେକ ପରିବାରରେ ଉତ୍ତମ ଭାବରେ ସମୟ କଟିବାର ସବୁ ବଢିଛି। ଅନେକଙ୍କ ପାଖରେ ସମୟ ନଥିଲା ପ୍ରାର୍ଥନା କରିବା ପାଇଁ, ହୁଏତ ପରମେଶ୍ୱର ଆପଣଙ୍କୁ ସମୟ ଦେଇଛନ୍ତି ପ୍ରାର୍ଥନା ଟିକେ ଅଧିକ କରିବା ପାଇଁ। ଅନେକଙ୍କ ପାଖରେ ବାଇବେଲ ପଢିବା ପାଇଁ ସମୟ ନଥିଲା, ହୁଏତ କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, କିଏ ଅଫିସ ଯାଉଛି, ଆଉ ଆମ ପାଖରେ ସମୟ ନାହିଁ। ହୁଏତ ପରମେଶ୍ୱର ଦେଖିଲେ ଯେ ମୋ ପିଲା ମୋ ପାଖକୁ ମତେ ସମୟ ଦେଇପାରୁନି। ହୁଏତ ଏହା ବି ହେଇପାରେ ଆପଣମାନଙ୍କ ପାଇଁ ଅଧିକ କେମିତି ଟିକେ ବାଇବେଲ ପଢିବା। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଉପରେ ଯେତେ ଯେତେ ନିର୍ଭର କରିବା, ଆମର ଭୟ ସେତେ ସେତେ ଦୂର ହବ। ଆଉ ଆମେ ପ୍ରଭୁଙ୍କ ଉପରେ ଯେତେ ଭରସା କରିବା, ବିଶ୍ୱାସ କରିବା, ଆଉଜି ପଡିବା, ଆମର ଆହୁରି ଭରସା ଆସିବ, ସାହସ ଆସିବ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଭୟ କରିବା ନାହିଁ। ଆସୁ ଏଇ ସମୟରେ ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବା, କାରଣ ପରମେଶ୍ୱର ହିଁ କେବଳ ଭୟକୁ ଦୂର କରାନ୍ତି। ମନେ ରଖୁ ଗୋଟିଏ ବିଷୟ, ଈଶ୍ୱର କେବେ କାହାକୁ ଭୟ କରନ୍ତେ ନାହିଁ। କିଏ ଭୟ ଦିଏ ନା, ବାଇବେଲ କୁହେ ଶୈତାନ କେବଳ ଭୟ ଆଣିଥାଏ, କିନ୍ତୁ ଈଶ୍ୱର ଆମକୁ ଭୟ ଦେଖେଇ ନଥାନ୍ତି, ବରଂ ସେ ଆମକୁ ପ୍ରେମ କରନ୍ତି। ଆସୁ ଆମେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରି ତାହାଙ୍କ ନିକଟରେ ହାତ ଯୋଡ଼ି ଆମେ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ସେ ଆମକୁ କେତେ ପ୍ରେମ କରିଛନ୍ତି, ସେ ଆମକୁ କେତେ ଦୟା କରିଛନ୍ତି, କେତେ ଆଶୀର୍ବାଦ କରିଛନ୍ତି। ଅନେକ ସମସ୍ୟା ଦେଇକି ଆମର ଓଡ଼ିଶା, ଭାରତ, ସାରା ବିଶ୍ୱ ଗତି କରୁଛି, କିନ୍ତୁ କେବଳ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି ବୋଲି ଆମେ ସମସ୍ତେ ଜୀବିତ ପୁଣି ସୁସ୍ଥ ସବଳରେ ଅଛୁ। ପ୍ରଭୁଙ୍କର ଧନ୍ୟବାଦ କରି, ପ୍ରଭୁଙ୍କର ପ୍ରଶଂସା କରି ଜୀବନ ବିତେଇବା, କାରଣ ଆମର ଜୀବନ, ଆମର ଆତ୍ମା ସବୁ ତାଙ୍କ ହାତରେ। ତାହାଙ୍କୁ ଭୟ କରିବା, ଆଉ କୌଣସି ପରିସ୍ଥିତି, କୌଣସି ବିଷୟକୁ ଭୟ କରିବା ନାହିଁ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ତୁମେ ଆମକୁ ଭୟର ଆତ୍ମା ଦେଇନାହ, ଶାନ୍ତିର ଆତ୍ମା ଦେଇଛ, ଶକ୍ତିର ଆତ୍ମା ଦେଇଛ, ପ୍ରେମର ଆତ୍ମା ଦେଇଛ, ସୁବୁଦ୍ଧିର ଆତ୍ମା ଦେଇଛ। ତୁମ ପ୍ରେମରୁ ଆମକୁ କିଏ ବିଚ୍ଛିନ୍ନ କରିବ? କୋଉ ମୃତ୍ୟୁ ହଉ, କୋଉ ରୋଗ ହଉ, କୋଉ ସଙ୍କଟ ହଉ, କୋଉ ମହାମାରୀ ହଉ, ତୁମେ ଆମ ପାଖକୁ ଆସିଲ, ପ୍ରେମ କଲ, ତୁମର ପରିଚୟ ଦେଲ, ଧନ୍ୟବାଦ ଦଉଛୁ। ସେ ଦାଉଦଙ୍କ ଭଳି ସବୁବେଳେ ତୁମ ଉପରେ ନିର୍ଭର କରିବୁ। ସେ ଆୟୁବଙ୍କ ସଦୃଶ ଆମ ପାଖରେ କିଛି ଥାଉ ବା ନଥାଉ, ତୁମ ଉପରେ ନିର୍ଭର କରିବୁ। ସେ ଦାନିଏଲ ନାୟ ସଦୃଶ ଯେତେ ସମସ୍ୟା, ଯେତେ ବିପତ୍ତି, ଯେତେ ଅସୁବିଧା ଆସୁ, ତୁମ ଉପରେ ନିର୍ଭର କରିବୁ। ତୁମ ଉପରେ ନିର୍ଭର କରିବା ପାଇଁ, ତୁମ ଉପରେ ଭରସା କରିବା ପାଇଁ ପବିତ୍ର ଆତ୍ମା ଶକ୍ତି ଦିଅ, ସାହାଯ୍ୟ କର। ତୁମେ ହଉଛ ଆମର ଭରସା, ତୁମେ ହଉଛ ଆମର ଶକ୍ତି, ତୁମେ ହଉଛ ଆମର ପରମେଶ୍ୱର ସୃଷ୍ଟିକର୍ତ୍ତା। ଧନ୍ୟବାଦ ଦଉଛୁ, ସମସ୍ତ ବିଷୟରେ ତୁମକୁ ଗୌରବ କରୁଛୁ, ତୁମ ଚରଣ ତଳେ ସମର୍ପଣ ହଉଛୁ। ଆମର ବିଶ୍ୱାସ, ଆମର ଭରସା ଆହୁରି ବଢେଇ ଦିଅ, ଦୟା କର। ସବୁ ଧନ୍ୟବାଦ, ଗୌରବ, ପ୍ରଶଂସା ପିତା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏବେ ପୁଣି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।